ବନ୍ଧୁଗଣ, ଆଜି ଆମେ ଆଉ କିଛି ପ୍ରକାର ରବିରେଖା ବା ସୂର୍ଯ୍ୟରେଖା ବା ସନ୍ଲାଇନ୍ ବିଷୟରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଅନୁରୋଧ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ସାଧାରଣତଃ ରବିରେଖା ପାପୁଲି ତଳୁ ବାହାରି ଅନାମିକା ଆଙ୍ଗୁଠି ତଳକୁ ଯାଇଥାଏ। ରବିରେଖାର ଅର୍ଥ ସମ୍ମାନ ରେଖା। ସୂର୍ଯ୍ୟ ଯେପରି ବହୁ ଉପରେ ରୁହନ୍ତି, ସମସ୍ତେ ତାଙ୍କୁ ଦୂରରୁ ଦେଖନ୍ତି, ସେମିତି ରବିରେଖା ଥିବା ବ୍ୟକ୍ତି ଲୋକ ଷ୍ଟେଜ ଉପରେ ବସନ୍ତି ଓ ଲୋକେ ତାଙ୍କୁ ଦୂରରୁ ତାଙ୍କ ଦ୍ୱାରା ତାକୁ ଦର୍ଶନ କରନ୍ତି ଏବଂ ଉଦ୍ଭାସିତ ହୁଅନ୍ତି। ଆଜି କିଛି ପ୍ରକାରର ରବିରେଖା ବିଷୟରେ ଆଲୋଚନା କରିବା। ଚିତ୍ର 1 ଦେଖନ୍ତୁ। ଏଠି ରବିରେଖା ମୂଳରୁ ଜୀବନରେଖା ସାଙ୍ଗରେ ଏକାଠି ହୋଇ କିଛି ବାଟ ଯାଇ ପରେ ଅଲଗା ହୋଇ ଯାଇ ଅନାମିକା ଆଙ୍ଗୁଠି ତଳପଟକୁ ଯାଇଛି। ଚିତ୍ର 1 ଦେଖନ୍ତୁ। ଏଠି ରବି ଜୀବନ ରେଖା ଏଇଟା। ଏଠି ରବିରେଖା ମୂଳରୁ ବାହାରିଛି, କିନ୍ତୁ ଆଶାରେ ନାଗି ଯାଇଛି। ନାଗି ଯାଇ କିଛି ବାଟ ଗଲା ପରେ ଏଠି ଯାଇଛି ଅନାମିକା ଆଙ୍ଗୁଠି ବା ସେକେଣ୍ଡ ଫିଙ୍ଗର ତଳକୁ ଯାଇଛି। ଏଇଟା ହେଉଛି ରବି କ୍ଷେତ୍ର। ରବି କ୍ଷେତ୍ରକୁ ତଳକୁ ଯାଇଛି, ତେଣୁ ରବି ରେଖା ନା। ବନ୍ଧୁଗଣ, ଏପରି ରେଖା ଯାହା ହାତରେ ଅଛି, ସେ ବ୍ୟକ୍ତିର ପିଲାବେଳେ ପାରିବାରିକ ସମ୍ମାନ, ଧନ କିମ୍ବା ଖାନଦାନୀ ନଥାଏ। ବ୍ୟକ୍ତି କଠିନ ପରିଶ୍ରମ କରି ତାର ଗୁଣ ବିକଶିତ କରି, ତାର ଭାଗ୍ୟ, ବ୍ୟକ୍ତିତ୍ୱ, ଗୁଣ, ସ୍କିଲ୍କୁ ବିକଶିତ କରି ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଗୋଡ଼ରେ ଠିଆ ହୋଇ ଧନ, ସମ୍ମାନ ଓ ସୁନାମ ଇତ୍ୟାଦି ଅର୍ଜନ କରେ। ସାମାଜିକ ସ୍ତରରେ ଉଚ୍ଚକୁ ଉଠିବାରେ ତାର ପରିଶ୍ରମ ଓ ଗୁଣର ବିକାଶ ତାକୁ ସାହାଯ୍ୟ କରେ। ଚିତ୍ର ଦ୍ୱିତୀୟ ଦେଖନ୍ତୁ। ଯଦି ରବିରେଖା ମସ୍ତିଷ୍କ ରେଖା ଉପରୁ ବାହାରି ରବି କ୍ଷେତ୍ର ବା ଅନାମିକା ଆଙ୍ଗୁଠି ତଳକୁ ଯାଇଥାଏ, ଦେଖନ୍ତୁ ଏଠି ଏଇଟା ହେଉଛି ମସ୍ତିଷ୍କ ରେଖା। ରବିରେଖା ଏଇଠୁ ବାହାରିଛି, ତଳୁ ନ ବାହାରି ଏଇଠୁ ବାହାରିଛି ଆଉ ଅନାମିକା ଆଙ୍ଗୁଠି ତଳ ବା ରବି କ୍ଷେତ୍ରକୁ ଯାଇଛି। ଏ ଛୋଟ ରବି କ୍ଷେତ୍ର ଅଛି, ଉପର ମୁଣ୍ଡରେ ଅଛି। ତାହେଲେ ଏମିତି ତାହେଲେ 45 ବର୍ଷ ପରେ ସାଧାରଣତଃ ବ୍ୟକ୍ତି ଗୁଣ ବିକଶିତ ହୁଏ ଓ ସେ ସମାଜରେ ସୁନାମ, ଧନ ଅର୍ଜନ କରିବାକୁ ସଫଳ ହୋଇଥାଏ। କମ୍ ବୟସରେ ହୁଏନି, ଅଧିକା ବୟସରେ ସେ ସଫଳ ହୁଏ। ଚିତ୍ର 3 ଦେଖନ୍ତୁ। ଯଦି ରବିରେଖା ପାପୁଲି ମୂଳରୁ ବାହାରି ଅଳ୍ପ କିଛି ବାଟ ଯାଇ ଶେଷ ହୋଇଯାଇଥାଏ, ଏଠି ଦେଖନ୍ତୁ, ଏଠି ବାହାରିଛି କିନ୍ତୁ ଅଳ୍ପ ବାଟ ଯାଇ ଶେଷ, ଆଉ ଆଗକୁ ନାହିଁ। ଏଇ ରବି ରେଖା ରବି କ୍ଷେତ୍ର ଡିରେକ୍ସନରେ ତା ମୁହଁ ଅଛି, କିନ୍ତୁ ଆଗକୁ ଯାଇନି, ଏଇଠି ସରିଯାଇଛି, ବାହାରି ଯାଇଥାଏ। ତେବେ ବ୍ୟକ୍ତିର ପିଲାବେଳେ ଖାନଦାନୀ ସାମାଜିକ ସମ୍ମାନ ଥିଲା, କିନ୍ତୁ ସମୟ ବଢ଼ିବା ସହ ସେ ସମାଜରେ ସମ୍ମାନ, ଧନ ହରାଇବା ସହ ନିଜ ଜୀବନଯାପନରେ ବି କଠିନତାର ସମ୍ମୁଖୀନ ହୋଇଥାଏ, ଯାହାକୁ କହନ୍ତି କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ଏମାନଙ୍କର ରିକଭରି କରିବା ସମ୍ଭାବନା ବହୁତ କମ୍ ହୋଇଥାଏ। ନିଜସ୍ୱ ଗୁଣର ଅବକ୍ଷୟ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆଗାମୀକାଲି ଆହୁରି ରବିରେଖାର ଅନ୍ୟ ପ୍ରକାର ବିଷୟରେ ଆଲୋଚନା କରିବା। ଧନ୍ୟବାଦ।